ସକାଳୁ ସାଙ୍ଗମାନେ ଗୋଟେ ବଡ଼ ଗୋଖର ସାପଟେ ମାନେ ଆମ ଗାଁ ଭିତରକୁ ପ୍ରବେଶ କରିଦେଇଛି। କେମିତି ଗାଁ ଗହଳିରେ ସବୁ ପଶି ଯାଇଥିଲା, ଲୋକମାନେ ପୁରା ବିଚଳିତ ହେଇଯାଇଛନ୍ତି। ଲୋକ ଦେଖିପାରୁଥିବେ କୋଉ ଭଳିଆ ଲୋକ କୋଉ ଭଳିଆ ଅଛନ୍ତି, ସବୁ ପୁରା ଗହଳି। ସାପ ମୁଁ ନିଶ୍ଚିତ ଦେଖେଇବି ଆପଣଙ୍କୁ। ସାପ ଦେଖନ୍ତୁ କେମିତି ଫେଣା ଟେକି ଦଉଛି, ଏଇ ଏଡ଼େ ବଡ଼ ସାପଟେ। ଆଉ ଏଠି ଲୋକ ସମସ୍ତେ ଆସିଛନ୍ତି, ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି। ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତି ସମସ୍ତେ ସାଙ୍ଗମାନେ। ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗ୍କୁ ସ୍ୱାଗତ କରିଛି ମୁଁ। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ଆଜି ବହୁତ ଜୋର ହେଇଛି। ଆଉ ବର୍ଷା ସାଙ୍ଗକୁ ମଧ୍ୟ ଗୋଟେ ବଡ଼ ସାପ ଗୋଟେ ପଳେଇ ଆସିଛି ଆମ ସାହି ଭିତରକୁ। ଏଠି ଲୋକ ଦେଖନ୍ତୁ କୋଉ ଭଳି ଲୋକ ସମସ୍ତେ ରହିଛନ୍ତି, ସମସ୍ତେ ଲୋକ ପୁରା ଭିଡ଼ ସାପକୁ ଦେଖିବା ପାଇଁ। ଆଉ ଦେଖନ୍ତୁ ସାପକୁ ସିଏ ଏଇନା ବର୍ତ୍ତମାନ ଧରୁଛି। ସାପ ବର୍ତ୍ତମାନ ଧରିଛନ୍ତି, ଦେଖନ୍ତୁ ଦେଖନ୍ତୁ। ସାପକୁ ଆମର ସାହିରେ ଜଣେ ଭାଇ ଧରୁଛନ୍ତି, କାହିଁକିନା ଇଏ ବିଷାକ୍ତ ସାପ, ତାକୁ ମାରିବାଟା ଭୁଲ, କାହିଁକିନା ଠାକୁରଙ୍କ ସାପ। ଆଉ
ଯଦି ମୁଣ୍ଡ କତିରୁ ଧରୁଛନ୍ତି, ଫେଣା ନ ଖୋଲି ପାରିବ, ନହେଲେ ବେତାଳିଆ କରିବୁନି। କାଇଁ ଧରୁଛୁ? ପାରିବୁ ନାହିଁ ତୁ। ଏଟା ନୀଳା ମୋହନ ପାରିବନି, ତମେ କେହି ପାରିବନି।
ଡୁଗାଟା ପକେଇ ଧରୁନ।
ଛାଟିବୁନି, କିଛି କରିବୁନି।
ହଁ, ନେଇଯା ଯା।
ଦେଖନ୍ତୁ ସାପଟାକୁ, ବଡ଼ ସାପଟାକୁ ଭାଇ ଆମର ଧରିଦେଇଛନ୍ତି କୌଶଳ କରିକି, ବହୁ ବୁଦ୍ଧି କୌଶଳରେ ଧରିଦେଇଛନ୍ତି। ଏଠି ଲୋକ ଦେଖନ୍ତୁ ସବୁ କୋଉ ଭଳିଆ ଲୋକ ରହିଛନ୍ତି। ଏଠି ଲୋକ ଦେଖନ୍ତୁ, ସବୁ ଲୋକ ପୁରା ଭିଡ଼ ସାପକୁ ଦେଖିବା ପାଇଁ। ଏଠି ଦେଖନ୍ତୁ ମାମା ପଳେଇ ଆଇଛି ଘରୁ ବାହାରିକି, ଆଜି ମାମା ପଳେଇ ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ ପଳେଇଲେ କ୍ୟାମେରା କଲା ବେଳକୁ ମାମା ସାପ ଦେଖୁଛନ୍ତି ବାହାରକୁ ଆସିକି। ରିଷି ତାର ଘରେ ଶୋଇଛି, ଶୋଇ ଦେଇକି ଆସିକି କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ସାପକୁ ଧରିକି ଭାଇ ତାଙ୍କର ନେଇକି। ଆଉ ସେଇଆଡ଼େ ଛାଡ଼ିଦେ, ଏଇ ପଳାଶବଣି ଆଡ଼େ ଛାଡ଼ିଦଉ। ଆଉ ଲୋକ ସମସ୍ତେ କହୁଛନ୍ତି ଏଠି ଛାଡ଼ନ୍ତୁନି, ଆମର ଏଇ ଜଙ୍ଗଲ ଗୋଟେ ରହିଛି, ସେ ଜଙ୍ଗଲ ଆଡ଼େ ତାଙ୍କୁ ଛାଡ଼ିଦେବା ପାଇଁ। ଦେଖିପାରୁଥିବେ ତାଙ୍କର ବଡ଼ ସାପ, ଯେଉଁଟାକି ଆମର କୁହନ୍ତି ଗୋଖର ସାପ, ସେ ଗୋଖର ସାପ। ହଁ, ଦେଖନ୍ତୁ। ନା ନା, ମୁଁ ନା ନା, ଖେଳ ନା, ଠାକୁରଙ୍କ ସାପ କାହିଁ ତା ସାଙ୍ଗେ। ଦେଖନ୍ତୁ ଆଉ ଧରିଛି ତାକୁ ନେଇକି ଏଇନା ଜଙ୍ଗଲରେ ଛାଡ଼ି ଦିଆହବ। ବର୍ଷା ପକଉଛି, ସମସ୍ତେ ବର୍ଷାରେ ଭିଜୁଛନ୍ତି, ଛତା ମୁଣ୍ଡେଇକି ସାପକୁ ଦେଖୁଛନ୍ତି। ଆଉ ନା ତୁ ଏକା କେମିତି ଯିବୁ? ତୁ ବସ, ଆଉ ଜଣେ ଚଲଉ। ନା, ଏମିତି ହାତ ଏମିତି ଧରିବ ସିଏ କେମିତି କଣ ଗୋଟେ କାଲେ ଗୋଟେ ଗାଡ଼ିରେ ଏମିତି ତୁ କାଲି ସାପ ନେଇକି ଯିବୁ। ଇଏ ଯୋଉ ପିଲା ଯେମିତି ହଉଛି, ମାନେ ମୋ କାଣ୍ଡ, ଇଏ ଯୋଉ କାଣ୍ଡ କରୁଛି ମାନେ କହିଲେ ନ ସରେ। ଭକ୍ତ ବନ୍ଧୁ ମାନେ ମୋ ଭାଇ, ବଡ଼ ଭାଇ ସାପକୁ ଧରିଛି, ଧରିଛି ଗୋଟେ ହାତରେ, ଗାଡ଼ିରେ ନେଇକି ଯାଉଛି। ଦେଖନ୍ତୁ ଇଏ କୋଉ ଭଳିଆ ବୁଦ୍ଧି ତାର, ଦେଖନ୍ତୁ ପାଗଳା ମୋ ବୁଦ୍ଧି ସବୁ। ନେଇକି ପଳେଇଲା ସାପକୁ, ନେଇକି ପଳେଇଲା ଯୋଉ ଜଙ୍ଗଲରେ ଛାଡ଼ିବ ବୋଲି। ବର୍ଷା ଜୋର ହେଉଛି, ବର୍ଷା ଝିପିଝିପି ହେଉଛି, ଛତା ଧରିଛନ୍ତି, ମୋ ବୋଧେ ଛତା ନାହିଁ, ପୁରା ଭିଜିଗଲିଣି ଆଜି ଗୋଟେ ପୁଣି। ଆଉ ସାପ ପାଇଁ ସମସ୍ତେ ଆଜି ଗାଁରୁ ସହର ଯାଏ କମ୍ପି ଉଠୁଛି ଗୋଟିଏ ସାପ ପାଇଁ। ଆଉ ଇଏ ହେଲା ମୋ ନଣ୍ଡା ମୁଣ୍ଡିଆ ଝୁଲୁ ଭାଇ। ସେପଟେ ମୋ ସାଙ୍ଗ ରହିଯାଇଛି, ସେଦିନ ଯୋଉ ସର୍ଟ ମାରିକି ଦେଖାଉଥିଲା, ବିରାଟ କୋହଲି ସର୍ଟ ନା ସରି, ତାର କି ସର୍ଟ ସାଙ୍ଗ? ଏବି ଡିଭିଲିୟର୍ସ, ମାନେ ଜାପାନୀ ସର୍ଟ। ଆଉ ଏପଟେ ଦେଖିପାରୁଥିବେ ଇଏ ହିତିକେଶନ, ତାର ସବୁବେଳେ ଷ୍ଟାଇଲ, ଆଉ କଲେଜ ଯିବ ଷ୍ଟାଇଲ, ବାହାରେ ବୁଲିଲେ ଷ୍ଟାଇଲ, ସବୁଆଡ଼େ ଷ୍ଟାଇଲ, ଖାଲି ତ ଷ୍ଟାଇଲ ଷ୍ଟାଇଲ। ପଛରେ ଯୋଉ ବୁଢ଼ା ହଉଛି ଠେଙ୍ଗା ଧରିକି, ପଛରେ ଯୋଉ ଠେଙ୍ଗା ଧରିକି ଯୋଉ ବୁଢ଼ା ହଉଛି, ପକା ନାଳୁଆ ବୁଢ଼ା, ଆଉ ତା ପାଇଁ ବର୍ତ୍ତମାନ ଝିଅ ଖୋଜା ଚାଲିଛି। ଆଉ ଇଏ ହେଲା ନାଳୁଆ ବୁଢ଼ା, ଦେଖିପାରୁଥିବେ, ଇଏ ବଡ଼ ନାଳୁଆ ବୁଢ଼ା। ଏ ନାଳୁଆ ବୁଢ଼ା ପାଇଁ ଝିଅ ଖୋଜା ବର୍ତ୍ତମାନ ଚାଲିଛି। ଆଉ ଗୋଟେ 88 ବୟସର ଝିଅ, ଆଉ 88 ବୟସର ଝିଅ, ଝିଅ ନା ବୃଦ୍ଧା, ବୃଦ୍ଧାଙ୍କୁ ଠିକ କରାହେଇଛି। କହୁଛି ତଥାପି ମୋର ଚଳିବ, ମାନେ ଏଡ଼େ ନାଳୁଆ ବୁଢ଼ା କହୁଛି ତଥାପି ମୋର ଚଳିବ। ହଉ ଚାଲୁ, ଆଉ ସଂସ୍ଥା ଚାଲୁ। ଆଉ ବର୍ଷା ଜୋର ପକେଇଲାଣି, ମୋ ମୋବାଇଲ ବି ଓଦା ହେଇଗଲାଣି। ସାଙ୍ଗମାନେ ରହୁଛି, ଟାଟା। ଯଦି ମୋ ଚ୍ୟାନେଲକୁ ନୂଆ କରି ଆଇଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଜେଇଦେବେ, ତ ମୋର ସବୁବେଳେ ନୂଆ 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 ଭିଡ଼ିଓ ସବୁବେଳେ ପାଇପାରିବେ।